ରାଜ୍ୟରେ କରୋନା ମୃତ୍ୟୁରେ ରେକର୍ଡ। 24 ଘଣ୍ଟାରେ 52 ଜଣଙ୍କର ଜୀବନ ନେଲା ମହାମାରୀ। ଖୋର୍ଦ୍ଧାରେ ସର୍ବାଧିକ 9 ମୃତ। ନୂଆ ପଜିଟିଭ 2803। ଖୋର୍ଦ୍ଧାରେ 475 ଏବଂ କଟକରେ 441। 3.75କୁ ଖସିଲା ଟିପିଆର୍। ଦେଶରେ କମୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 39,796 ପଜିଟିଭ ଚିହ୍ନଟ, 723 ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,02,728କୁ ବୃଦ୍ଧି। ଭୁବନେଶ୍ୱର ପରେ ଗଞ୍ଜାମରେ ଆରମ୍ଭ ହେଲା କୋଭାକ୍ସିନ୍ ଟିକାକରଣ। ବ୍ରହ୍ମପୁର ସମେତ ଜିଲ୍ଲାର ସମସ୍ତ ବ୍ଲକରେ ଦିଆଯାଉଛି ସ୍ୱଦେଶୀ ଟିକା। ତେବେ ପୂର୍ବଭଳି ଜାରି ରହିବ କୋଭିସିଲ୍ଡ ଟିକାକରଣ। କୋଭିଡ ସଂକ୍ରମଣ ସ୍ଥିତି ଅନୁଧ୍ୟାନ ଲାଗି ଓଡ଼ିଶା ଆସୁଛି କେନ୍ଦ୍ରୀୟ ଟିମ୍। କଟକଣା ସତ୍ତ୍ୱେ ସ୍ଥିତିରେ କାହିଁକି ସୁଧାର ଆସୁନାହିଁ, ସେ ନେଇ ରାଜ୍ୟ ସରକାରଙ୍କ ସହିତ କରିବା ଆଲୋଚନା। ଅଧିକ ସଂକ୍ରମଣ ଥିବା ଜିଲ୍ଲାଗୁଡ଼ିକ ଉପରେ ଫୋକସ୍। କୋୱିନ୍ ବିଶ୍ୱ ସମ୍ମିଳନୀରେ ନିଜ ମତ ରଖିବେ ପ୍ରଧାନମନ୍ତ୍ରୀ। ଦେଶରେ ଟିକାକରଣରେ କୋୱିନ୍ ପ୍ଲାଟଫର୍ମର କହିବେ ସଫଳତା। କାନାଡା, ମେକ୍ସିକୋ ସମେତ ବିଶ୍ୱର 50ଟି ଦେଶ ଭ୍ୟାକ୍ସିନେସନ ପାଇଁ କୋୱିନ୍ ଡିଜିଟାଲ ପ୍ଲାଟଫର୍ମ ପ୍ରତି ଆଗ୍ରହ ଦେଖାଇଥିବା ସୂଚନା। ଆଗ୍ରହୀ ଦେଶଙ୍କୁ ମାଗଣାରେ ସଫ୍ଟୱେୟାର ଦେବ ଭାରତ। ଅଫଲାଇନ୍ ମାଟ୍ରିକ ପରୀକ୍ଷା ଲାଗି ଆଜିଠାରୁ ଅନଲାଇନରେ ଫର୍ମ ଫିଲ୍ଅପ୍। ବିନା ଦେୟରେ 14 ଯାଏଁ ଚାଲିବ ଫର୍ମ ପୂରଣ ପ୍ରକ୍ରିୟା। ଜୁଲାଇ 30ରୁ ଅଗଷ୍ଟ 5 ଯାଏଁ କେନ୍ଦ୍ରରେ ବସି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। କଳାହାଣ୍ଡି ନବରଙ୍ଗପୁର ସୀମା ସାହାଜଖୋଲ ଜଙ୍ଗଲରେ ରହୁଥିବା 40 ପରିବାରକୁ ଆକ୍ରମଣ ସହିତ ଘର ଭାଙ୍ଗି ଦେଇଥିବାର ଅଭିଯୋଗ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ ଗୃହପାଳିତ ପଶୁଙ୍କୁ ମାରିବା ସହିତ କୂଅରେ ବିଷ ପକାଇ ଦେଇଥିବା କହିଲେ ଗ୍ରାମବାସୀ। ଆମପାଣି ଥାନାରେ ମାମଲା ରୁଜୁ। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କୁ ଲାଗି ହେବ ମହୌଷଧି ଦଶମୂଳ। ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ସେବନ କରି ସୁସ୍ଥ ହେବେ ଶ୍ରୀଜୀଉ। ଆସନ୍ତାକାଲି ମହାପ୍ରଭୁଙ୍କର ସୁସ୍ଥ ହେବା ଖବର ନେଇ ଶ୍ରୀନଅର ଯିବେ ଦଇତାପତି ସେବାୟତ।